ଅରଣ୍ୟରେ ହଜିଗଲା ଅରଣ୍ୟ ମହିମା ଆଶ୍ରମ। ବେଆଇନ ଆଶ୍ରମରେ ବିଡିଏର ବୁଲଡୋଜର। ହଟିଲା ଜବରଦଖଲ, ମାଟିରେ ମିଶିଲା ମନ୍ଦିର। ଶେଷରେ ମୁକ୍ତ ହୋଇଛି ମା ଶିଖରଚଣ୍ଡୀଙ୍କ ପୀଠ। ବେଆଇନ ଜବରଦଖଲ ହଟିଛି ଆଉ ମାଟିରେ ମିଶିଛି ସେଠାର ଅରଣ୍ୟ ମହିମା ଆଶ୍ରମ। ଥରେ ଦେଖନ୍ତୁ ଭଙ୍ଗାରୁଜା ବେଳର ସେଇ ଦୃଶ୍ୟକୁ, କେମିତି ବିଡିଏ ବୁଲଡୋଜର ବେଆଇନ ନିର୍ମାଣକୁ ମାଟିରେ ମିଶାଉଛି। ମହିମା ମଠର ମନ୍ଦିରଠାରୁ ବଡ଼ ବଡ଼ କୋଠା ସବୁକୁ ଭାଙ୍ଗୁଛି ବିଡିଏ। ଅଫିସରଙ୍କ ଠାରୁ ପୋଲିସ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସମସ୍ତଙ୍କ ଉପସ୍ଥିତିରେ ହୋଇଛି ଜବରଦଖଲ ଉଚ୍ଛେଦ। ବିଡିଏ ଅଧିକାରୀଙ୍କ କହିବା ଅନୁସାରେ, ଦୀର୍ଘ ବର୍ଷ ହେବ ଆଶ୍ରମକୁ ଶିଖରଚଣ୍ଡୀ ଜମିମୁକ୍ତ କରିବାକୁ ନୋଟିସ୍ କରାଯାଉଥିଲା, ମାତ୍ର ଆଶ୍ରମ କିଛି ଶୁଣୁନଥିଲା। ଆଇନଗତ ପେଞ୍ଚରୁ ବି ସବୁ ବିଳମ୍ବ ହୋଇ ଚାଲିଥିଲା। କିନ୍ତୁ ଶେଷରେ ଆଶ୍ରମ ଉଚ୍ଛେଦ ନେଇ ବିଡିଏ ପାଇଯାଇଥିଲା ଆଇନଗତ ବଳ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ପୁରା ଟିମ୍ ତୟାର ହୋଇ ସକାଳ 5ଟାରୁ ପହଞ୍ଚି ଯାଇଥିଲା ଆଶ୍ରମରେ। ସେତେବେଳକୁ ଆଶ୍ରମରେ ହାତ ଗଣତି କିଛି ଲୋକ ରହିଥିଲେ, ମାତ୍ର ନଥିଲେ ଜଣେ ବି ଅଲେଖ ମହିମା ଧର୍ମୀ ବାବା କି ତାଙ୍କର ଚେଲା। ଯେଉଁମାନେ ଥିଲେ ସେମାନଙ୍କୁ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଠାବ କରିଥିଲା ଓ ଘରୁ ପଦାକୁ କାଢ଼ିଥିଲା। ଡାକବାଜି ଯନ୍ତ୍ରରେ ପ୍ରଚାର କରି ଭିଡ଼ ହଟାଇଥିଲା। ଆଶ୍ରମର ଆସବାବପତ୍ର ସବୁ ବାହାରକୁ କଢ଼ାଯାଇ କ୍ଷେତ୍ର ପ୍ରସ୍ତୁତ ହେଲା। ଆଉ ଶେଷରେ ଗୋଟିଏ ପରେ ଗୋଟିଏ କୋଠା କାନ୍ଥକୁ ବୁଲଡୋଜର ଭାଙ୍ଗି ଚାଲିଲା। ମାତ୍ର କିଛି ଘଣ୍ଟାରେ ଅରଣ୍ୟ ଭିତରେ ଥିବା ଅରଣ୍ୟ ଆଶ୍ରମ ମାଟିରେ ମିଶିଗଲା।
ଯଥାଶୀଘ୍ର ବାହାରକୁ ବାହାରି ଯାଆନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ବିଡିଏ ଡିଏସ୍ଓ ଦେବଜ୍ୟୋତି ସେଠୀ କହିଛନ୍ତି, ଗଲା 22 ବର୍ଷ ଧରି ଆଶ୍ରମ 1 ଏକରରୁ ଅଧିକ ଇଲାକା ମାଡ଼ି ବସିଥିଲା। ଆଉ ପ୍ଲଟ୍ ନମ୍ବର 5731 ଓ ଖାତା ନମ୍ବର 2239ରେ ଥିବା 0.800 ଡିସମିଲ ଜାଗାରେ ବେଆଇନ ନିର୍ମାଣ ସବୁ କରିଥିଲା। ତେବେ ଶିଖରଚଣ୍ଡୀ ଉନ୍ନତିକରଣ କାର୍ଯ୍ୟରେ ଆଶ୍ରମ ଦିନକୁ ଦିନ ବାଧା ହୋଇ ଛିଡ଼ା ହେଲା। ଖାନତଲାସୀ ବେଳେ ସ୍ପଷ୍ଟ ହୋଇଗଲା ସେସବୁ ବେଆଇନ ନିର୍ମାଣ ବୋଲି। ଏହାପରେ ବିଡିଏ ଆକ୍ସନକୁ ଆସିଯିବା ସହ ବାରମ୍ବାର ନୋଟିସ୍ କରି ଶେଷରେ ଆଶ୍ରମର ଏ ବେଆଇନ ଜବରଦଖଲରୁ ସରକାରୀ ଜମିକୁ ମୁକ୍ତ କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଡିଏ, ବିଏମ୍ସି ଅଧିକାରୀଙ୍କ ବ୍ୟତୀତ 2 ପ୍ଲାଟୁନ୍ ଫୋର୍ସ ଓ ଇନଫୋସିଟି ଥାନା ଅଧିକାରୀ ଉଚ୍ଛେଦ ବେଳେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।